ଆଜ୍ଞା ଭାଇ, ତମ ନାଁ କ'ଣ?
ପୂର୍ଣ୍ଣଚନ୍ଦ୍ର ଦାସ।
ପୂର୍ଣ୍ଣଚନ୍ଦ୍ର ଦାସ।
ହଁ, ମଇଁଷି ଚରଉଛି ଆଉ।
ଆପଣ କ'ଣ କରନ୍ତି? ମଇଁଷି କ'ଣ କରନ୍ତି?
ମଇଁଷି ଚରଉଛି ଆଉ।
ମଇଁଷି ଚରଉଛନ୍ତି।
ଆଜ୍ଞା।
ଆପଣଙ୍କର କେତୋଟି ମଇଁଷି?
14ଟା।
14ଟା।
ହଁ।
14ଟାରୁ କେତେଟା କ୍ଷୀର ଦେଉଛନ୍ତି?
5ଟା।
5ଟା। ଆପଣ ଲସ୍ରେ ଅଛନ୍ତି ନା ଲାଭରେ ଅଛନ୍ତି?
ଲସ୍ରେ ଅଛି।
14ଟା ମଇଁଷି ଆପଣ ପାରିଛନ୍ତି, 5ଟା କ୍ଷୀର ଦେଉଛନ୍ତି।
ଆଜ୍ଞା।
କାହିଁ ଏମିତି କରୁଛନ୍ତି?
ଯେତିକି ଜନ୍ମ କରୁଛନ୍ତି ସେତିକି କ୍ଷୀର ଦେବେ, ଆଉ ସମସ୍ତେ କ୍ଷୀର ଦେବେ?
ଏଇ ଯେଉଁ ଲସ୍ଟା କେମିତି କ'ଣ ମେକଅପ୍ ହେଉଛି?
ଲସ୍ ମେକଅପ୍ କ'ଣ, ଧର ଭଲ ମନ୍ଦ ଦରକାର ପଡ଼ିଲେ ଗୋଟେ ଦୁଇଟା ବିକିଲେ ଯାହା ଆଡ଼ଜଷ୍ଟ ହେଉଛି ଆଉ। ମାନେ କିଛି ଲାଭ ନାହିଁ।
ଆମେ ଦେଖୁଛୁ ତମେ ତିଆରି କରୁଛ ଏଇ ଯେଉଁ, ଏଇଟା କ'ଣ କହନ୍ତି?
ଟିପା।
ଏଇଟାକୁ ଟିପା କହନ୍ତି।
ଆଜ୍ଞା।
ଏ ଟିପାଟା ଆପଣ ତିଆରି କରିବା କେଉଁଠି ଶିଖିଲେ?
ଏ ଆଗରୁ ବାପା କରୁଥିଲେ, ଆମେ ଶିଖିଛୁ ଆଉ ଦେଖିକିରି ଆଉ।
ଏ ଟିପାଟା କାହିଁକି ତିଆରି ହୁଏ?
ଏ ମଇଁଷି ଧର ଏ ବଣ ଜଙ୍ଗଲ ବୁଲୁଛନ୍ତି, ଧର ଏ ସାଉଣ୍ଡଟା ହେଲେ ଯେଉଁ ଜନ୍ତୁ ଜୁନ୍ତା ଥିବେ ବାହାରି ପଳେଇବେ ଆଉ।
ଆଚ୍ଛା, ଆପଣ ଜାଣିପାରିବେ ଆପଣଙ୍କ ମଇଁଷି ଏଇଠି ଅଛି ବୋଲି?
ଆମେ ଜାଣିପାରିବୁ ଯେ ବଣରେ ବୁଲୁଛନ୍ତି, ଧର କେଉଁଠି ସାପ ଅଛି, ବେଙ୍ଗ ଅଛି, ସେ ସାଉଣ୍ଡଟା ହେଲେ ବାହାରି ପଳେଇବେ।
ଆଚ୍ଛା ଆଚ୍ଛା, ସେଇଥିପାଇଁ ଏଇ ଟିପାଟାର ଆବଶ୍ୟକତା ଅଛି।
ହଁ।
ଏଇଟା ଆପଣ ବନେଇବା ଶିଖିଛନ୍ତି କାହାଠୁ?
ବାପାଙ୍କ।
ଆପଣଙ୍କ ବାପା ଯିଏ, ମାନେ ଆପଣଙ୍କ ବାପା ବି ମଇଁଷି ରଖିଥିଲେ?
ଆଜ୍ଞା। ହଁ।
ଏବେ ଅଛନ୍ତି ନା ନାହିଁ?
ନା, ବାପା ନାହାନ୍ତି।
ଏବେ ଅଛନ୍ତି? ଓହୋ।
କିନ୍ତୁ ଭାଇ, ମାସକୁ ଏଥିରୁ କେତେ ଟଙ୍କା ଆପଣଙ୍କ ରୋଜଗାର ହେଉଛି?
ମାସକୁ 20,000 ଟଙ୍କା।
20,000 ପାଇଁ ଏତେ ପରିଶ୍ରମ କରିବାକୁ ପଡ଼ୁଛି।
କ'ଣ ଆପଣ ଭାବିଛନ୍ତି ଭବିଷ୍ୟତରେ କ'ଣ କରିବେ ଏ ବୃତ୍ତିକି ନେଇ, କେମିତି କ'ଣ?
କରିବି ଆଉ କ'ଣ, ଯେପର୍ଯ୍ୟନ୍ତ ବଳ ବୟସ ଅଛି ସେ ପର୍ଯ୍ୟନ୍ତ ଚାଲିଛି ଆଉ।
ଆପଣଙ୍କ ବାପା ମଇଁଷି ରଖିଥିଲେ ବୋଲି ଆପଣ ରଖିଲେ ନା ସେମିତି ଗୋଟେ କିଛି ଅଧିକା ଲାଭ ଭାବିଲେ ରଖିଲେ?
ଆଜ୍ଞା। ନାଇଁ, ଅଛି। ସିଆଡ଼ୁ ଥିଲା ବୋଲି ଅଛି ଆଉ। ଗୋଟେ ଲୋଭ ବିକ୍ରି ହେଇପାରୁନି, ଗୋଟେ ଜନ୍ତୁ ଉପରେ ଏମିତି ଭଲ ପାଇବା ଗୋଟେ, ମାନେ ସେ ଜନ୍ତୁଟାକୁ ଛାଡ଼ି ହେଉନି।
ଆଚ୍ଛା ଆଚ୍ଛା। ଆପଣ ବର୍ତ୍ତମାନ ଯାହା ରୋଜଗାର କରୁଛନ୍ତି ମଇଁଷିଠୁ ଯେଉଁ କ୍ଷୀର, କେବଳ ଘର ଚଳେଇବା କଥା।
ନିଜର ଖାଲି ଘର ଚଳିବା କଥା। ଘର ଚଳିବା।
ଆପଣ କ'ଣ କହିବେ ଅନ୍ୟମାନଙ୍କୁ? କହିବେ ଯେ ଆପଣମାନେ ବି ମଇଁଷି ରଖନ୍ତୁ, ଲାଭବାନ ବି ହେବେ ନା ଆପଣ?
ନା, ବର୍ତ୍ତମାନ ଶୁଣ, କ୍ଷୀର ରେଟ୍ ଯେଉଁ ହିସାବରେ, ମଇଁଷିରେ କୌଣସି ଲାଭ ନାହିଁ।
ଆଚ୍ଛା
ଖାଲି ବୃତ୍ତି ଅଛି ବୋଲି ରଖିବା କଥା।
ଆଚ୍ଛା, ଆପଣ କେବଳ ବଂଶାନୁକ୍ରମିକ ଭାବରେ।
ସବୁ ରେଟ୍ ବଢ଼ୁଛି, କିନ୍ତୁ କ୍ଷୀର ରେଟ୍ଟା ବଢ଼ୁନି, ସେଥିପାଇଁ ଲସ୍ ଆଉ।
ଆଜ୍ଞା। ଆଚ୍ଛା, ତ ଆପଣ ଅନ୍ୟମାନଙ୍କୁ କ'ଣ କହିବାକୁ ଚାହିଁବେ ଯେ ଅନ୍ୟମାନେ ମଇଁଷି ରଖିବେନି?
ନା, ଏଇ ଲସ୍ କରି କିଛି ଲାଭ ନାହିଁ ନା, କାହିଁ ବେକାର ଛୁଆ ପିଲାଙ୍କୁ ହଇରାଣ କରିବେ? ଆମେ ତ ହଇରାଣ ହେଉଛୁ, ଆଉ ପାଞ୍ଚଟା ଲୋକ ହଇରାଣ ହେବେ ଆମ ସଙ୍ଗେ।
କିନ୍ତୁ ଆମେ ଦେଖୁଛୁ ଆପଣମାନେ ଟିପା ତିଆରି କରୁଛନ୍ତି ଆଉ ଆପଣମାନେ ମଇଁଷି ପ୍ରତି ଆଗ୍ରହ ଅଛି, ଯେଣୁ ଆପଣଙ୍କ ବାପା ରଖୁଥିଲେ ମଇଁଷି, ଆଉ ଆମେ ଦେଖୁଥିଲୁ ବାଟରେ ଯେ ଆପଣ ଟିପା ତିଆରି କରୁଛନ୍ତି।
ଆଜ୍ଞା।
ଆପଣଙ୍କର ମଇଁଷି ପ୍ରତି ଗୋଟେ ଆଗ୍ରହ ଅଛି।
ଏ ସଉକ ଆଉ।
ଆଚ୍ଛା, କିନ୍ତୁ ଆପଣ କହୁଛନ୍ତି ଯେ ସ୍ପଷ୍ଟ ଭାବରେ ଯେ ମଇଁଷି ରଖିଲେ ଲସ୍ ହେବ।
ଲସ୍।
କିନ୍ତୁ
କ୍ଷୀର ରେଟ୍ଟା ଯଦି ବଢ଼ିଲା ତାହେଲେ ଲାଭ ଦୁଇ ପଇସା ହେବ।
ଆପଣ କ'ଣ କହିବାକୁ ଚାହୁଁଛନ୍ତି ଯେ କ୍ଷୀର ରେଟ୍ ନିହାତି ବଢ଼ିବା ଦରକାର?
କ୍ଷୀର ରେଟ୍ଟା ବଢ଼ିବା ଦରକାର।
ଓକେ, ଆମେ ସମସ୍ତମାନଙ୍କୁ ଏଇ କଥା କହିବୁ ଯେ କ୍ଷୀର ରେଟ୍ ଯଦି ବଢ଼ିବ ତାହେଲେ ଇଏ ବ୍ୟବସାୟ ଠିକ୍ ସେ।
ଯେଉଁ ହିସାବରେ ଦାନା ଚାଲିବ।
ଆଚ୍ଛା, ଆପଣ ଭାବୁଛନ୍ତି ଯେ
ବର୍ତ୍ତମାନ ମଦ ପିଉଛନ୍ତି କିନ୍ତୁ କ୍ଷୀର ପିଉନାହାନ୍ତି।
ନାଇଁ, ଆପଣ ଭାବୁଛନ୍ତି କି ଏ ଯେଉଁ ସମୟ ଚାଲିଛି,
ଏଇଟା ଆପଣଙ୍କୁ ମୁଁ କ୍ଷୀର ଲିଟର ଦେଲେ ତମେ ନେବେନି, କିନ୍ତୁ ମଦ ଏତିକି ଟିକେ ଗ୍ଲାସ୍ ଦେଲେ ତମେ କିନ୍ତୁ ଆଗ ନେବ।
ନାଇଁ, ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ଆପଣ ଭାବୁଛନ୍ତି କି ଏ ସମୟର ଗୋଟେ ପରିବର୍ତ୍ତନ ନିହାତି ଆସିବ ବୋଲି?
ହଁ, ପରିବର୍ତ୍ତନ କ୍ଷୀର ରେଟ୍ଟା ହେଲେ ଦୁଇ ପଇସା ଆମର ଧର ରୋଜଗାର ହେଲା, ଧର ଯେଉଁ ହିସାବରେ ରେଟ୍ଟା ଅଛି ଆମ ଗୁଜୁରାଣଟା ମେଣ୍ଟି ଯାଆନ୍ତା ଆଉ।
ଆଚ୍ଛା,
ଏବେ ଆଉ କ'ଣ ଗୁଜୁରାଣଟା ମେଣ୍ଟୁନି ଆଉ ସବୁବେଳେ ପାଇଁ ପଛ।
ମଝିରେ କୋଭିଡ଼ ହେଲା, ଆପଣଙ୍କର କିଛି ଅସୁବିଧା ହେଲା?
ହଁ, ଅସୁବିଧା ହେଇନି, କ୍ଷୀର ବିକ୍ରି ହେଲାନି, ଆଡ଼େ ଘରେ ସବୁ ପ୍ରକାର ପ୍ରୋବ୍ଲେମ୍ ବାହାରିଲା, ଚଳିବା ପାଇଁ ଦୁଇ ପଇସା ପାଇବାର ନାହିଁ।
କ'ଣ ଅସୁବିଧା ହେଲା? ଆଚ୍ଛା,
ହଁ, ଘିଅ କରିଛୁ। ଘିଅ କଲେ ଯାହା କ୍ଷୀର ବିକ୍ରି ହେଉନି, ଧର ତମେ ମାଗିଲ ତମେ ଦେଇଦେବ, ରଖିକିରି ଆଉ କ'ଣ କରିବ? ଜାଳ ବି ଲସ୍, ଏ ବର୍ଷା ପାଗରେ ଜାଳ ବି।
କୋଭିଡ଼ ସମୟରେ ଆପଣ ଅନେକ କ୍ଷୀର ମାଗଣା ଦେଇଥିବେ।
ହଁ।
ସେ ସମୟରେ ଯେଉଁ ଅଭାବ ବୋଧ ଏବେ ପୂରଣ ହେଇଛି?
କେଉଁଠି ହବ, ଯିଏ ହେଇଗଲା ହେଲା ହେଇଗଲା ଆଉ।
ଆପଣଙ୍କର ଏ ବ୍ୟବସାୟ କେତେ ବର୍ଷର ବ୍ୟବସାୟ?
ସେମିତି ତ କହିପାରିବୁନୁ, ତଥାପି ଆମ ହେତୁ ଉପାୟ ଭିତରେ ତଥାପି ସେଇଠି ଆମ ବାପା ଆମ ହେତୁ ଉପାୟ ଭିତରେ ଏଇଠି 30-35 ବର୍ଷ ହେଇଗଲା।
30-35 ବର୍ଷ ହେଲା ଆପଣଙ୍କର ଇଏ ମଇଁଷି ରଖିବାର ଯୋଜନା?
ତା ଆଗରୁ ଆମ ବାପା ଅଜା ରଖିଥିଲେ।
ଆଚ୍ଛା, ଆପଣ ଅନ୍ୟମାନଙ୍କୁ କ'ଣ କହିବାକୁ ଚାହିଁବେ? ସେମାନେ ମଇଁଷି ରଖିବେ?
ନା, ଶୁଣ, କ୍ଷୀର ରେଟ୍ଟା ଯଦି ବଢ଼ିଲା, ଗୁଜୁରାଣଟା ମେଣ୍ଟିଲା, ଆଉ ମଇଁଷି ରଖିଲେ କାହିଁ କିଛି ଅସୁବିଧା ନାହିଁ। ଯଦି କ୍ଷୀର ରେଟ୍ ଓଡ଼ିଶାରେ ବଢ଼ୁନି, ସବୁ ରେଟ୍ ବଢ଼ୁଛି, ଗୁଜୁରାଣ ତ ମେଣ୍ଟିବନି, ଆଉ ରଖିକିରି କ'ଣ ଲାଭ ହେବ?
ଆପଣମାନେ କହୁଛନ୍ତି ଯେ ନାଇଁ, ମଇଁଷି ରଖିବେ ଲସ୍ ହେବ।
ଆଜ୍ଞା।
କିନ୍ତୁ ଆପଣ ଗୋଟେ ଇମୋସନାଲି, ଯେଣୁ ଆପଣଙ୍କ ବାପା ମଇଁଷି ରଖିଥିଲେ, ଆପଣ ରଖିଛନ୍ତି, ଯେଣୁ ମଇଁଷିକୁ ଆପଣ ଭଲ ପାଆନ୍ତି, ସେଥିପାଇଁ ରଖିଛନ୍ତି।
ଆଜ୍ଞା।
ମଇଁଷି କ୍ଷୀର ଗାଈ କ୍ଷୀର ଭିତରେ ତଫାତ କ'ଣ?
ଗାଈ କ୍ଷୀରଟା ପତଳା ଆସିବ, ମଇଁଷି କ୍ଷୀରଟା ମୋଟା ଟିକେ ଆସିବ।
ମଇଁଷି କ୍ଷୀର ପିଇଲେ କ'ଣ ହୁଏ, ଗାଈ କ୍ଷୀର ପିଇଲେ କ'ଣ ହୁଏ?
ଗାଈ କ୍ଷୀର ପିଇଲେ କୌଣସି ଟିକେ ପତଳା, ଇଏ ମଇଁଷି କ୍ଷୀରଟା ଟିକେ ଗରମ।
ଆଚ୍ଛା।
ମଇଁଷି କ୍ଷୀରଟା ଥଣ୍ଡା, ଗାଈ କ୍ଷୀରଟା।
ଛାଡ଼େ, କାଟ, ଏତେ ସମୟ କ'ଣ ନେଉଛୁ?
ହଉ।
ୟୁଟ୍ୟୁବ ଲୋଡ଼ କରିବୁ।
ହଉ, ଆପଣ ଭାରି ଖୁସି ଲାଗିଲା ଯେ ଆପଣ ଆପଣଙ୍କର କୌଳିକ ବୃତ୍ତିକି ଆଜି ପର୍ଯ୍ୟନ୍ତ ଆପଣ ରଖିପାରିଛନ୍ତି ଏବଂ ରଖିବାକୁ ଚାହିଁଛନ୍ତି, ଲସ୍ ହେଲେ ବି। ସେଇଟା ଭାରି ଖୁସି ଲାଗିଲା। ମହାପ୍ରଭୁ କରନ୍ତୁ ଆପଣ ମଇଁଷିଙ୍କ ପ୍ରତି ଏ ଭଲ ପାଇବା ଜାରି ରହୁ। ଅନ୍ୟମାନେ ଚାହିଁବେ, ଆମେ ବି ଆଶା କରିବୁ ଯେ କ୍ଷୀର ବିକ୍ରି କରି, ଇଏ ମଇଁଷି କ୍ଷୀର ବିକ୍ରି କରି କ୍ଷୀର ରେଟ୍ ଟିକେ ବଢ଼ଉ। ଆମେ ଅନ୍ୟମାନଙ୍କୁ ବି ସେଇ କଥା କହିବୁ ଯେ ମଇଁଷି ପାଳନର ଗୁରୁତ୍ୱ ଅନ୍ୟମାନେ ଅନ୍ତତଃ ବୁଝନ୍ତୁ। ଜୟ ଜଗନ୍ନାଥ।